ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷାର ଫଳାଫଳ ଗତକାଲି ପ୍ରକାଶ ପାଇଥିବା ବେଳେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଆମ୍ବଗାଁ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର 100% ଛାତ୍ରଛାତ୍ରୀ କୃତିତ୍ୱ ଲାଭ କରିଛନ୍ତି। ତେବେ ବିଦ୍ୟାଳୟର ପପୁ ପ୍ରଧାନ 540 ମାର୍କ ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ତାଙ୍କୁ ନେଇ ବିଦ୍ୟାଳୟ ଗର୍ବ ଅନୁଭବ କରୁଛି।
ଆମ୍ବଗାଁର ଗର୍ବ ଏବଂ ଗୌରବ, ଆମେ ଗୋଟେ A1 ଛାତ୍ର ପାଇଛୁ। ତା ସହିତ ଆହୁରି ଆମର A2 18ଟା ପାଇଛନ୍ତି।
18 ପାଇଛନ୍ତି।
ତେଣୁ ସେ 18ଟା ଭିତରୁ ଆଉ ଦୁଇ ଚାରି ଜଣ ଦୁଇ ଚାରି ମାର୍କ ଲାଗି ଖସି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଆମେ ଆହୁରି A1 କରିବା ପାଇଁ ଚେଷ୍ଟା କରିବୁ। ଆର ମୋର ଶିକ୍ଷକ ସାଥୀମାନେ ସେମାନେ ପ୍ରାଣପଣେ ତାଙ୍କର ଚେଷ୍ଟା ଚଲେଇଛନ୍ତି। ବର୍ତ୍ତମାନ ଖରାରେ ମଧ୍ୟ ଆମେ ରିମେଡ଼ିଆଲ କ୍ଲାସ୍ ଚଲିଛୁ ଏବଂ ସ୍କୁଲରେ ମଧ୍ୟ ଉପସ୍ଥିତ ହୋଇକରି ଆମେ ପିଲାମାନଙ୍କର ଉନ୍ନତି କଳ୍ପେ ଆମେ ସର୍ବଦା ଚେଷ୍ଟା କରୁଛୁ।
ଆମେ ଜାଣିବାକୁ ପାଇଥିଲୁ ଯେ ଏହା ପୂର୍ବରୁ 90%ରେ ଜନତା ହାଇସ୍କୁଲରୁ କେବେ ପାଇନଥିଲେ। ଏଇଟା ପ୍ରଥମ ଘଟଣା ବୋଲିକି ପ୍ରଥମ କରି ଏଇଟା ପାଇଛନ୍ତି ବୋଲି ଆମେ
ହଁ, ପାଖାପାଖି ଯାଇଥିଲେ, 89% ପର୍ଯ୍ୟନ୍ତ ଯାଇଥିଲେ। ଆହୁରି ମଧ୍ୟ ଭଲ ଛାତ୍ର ମଧ୍ୟ ସେ ସମୟରେ ଥିଲେ। ଏଥର ପ୍ରଥମ ଥର ଆମେ 90% କି ଛୁଇଁଲୁ। ତାପରେ 91, 92 ଆଗକୁ ମଧ୍ୟ ଆହୁରି ଯିବୁ।
ଆପଣଙ୍କୁ କେମିତି ଲାଗୁଛି ଏଇଟା?
ଏଇଟା ବହୁତ ଖୁସି ଲାଗୁଛି। ଏଇଟା ଏଥିପାଇଁ ଗୋଟେ ଜନତା ହାଇସ୍କୁଲର ବର୍ତ୍ତମାନ ମୁଁ ପ୍ରଧାନ ଶିକ୍ଷକ ହିସାବରେ ମୋତେ ଗର୍ବ ଲାଗିଛି ମୋର ଏଇଭଳିଆ ଷ୍ଟାଫ୍ଙ୍କୁ ନେଇକରି, ଯାହାଦ୍ୱାରା ଆମେ 90% ପାଇଛୁ। ଆଉ ସେ ଛାତ୍ରକୁ ମଧ୍ୟ ଗର୍ବିତ, ମୁଁ ଗୋଟେ ଭଲ ଛାତ୍ରଟେ ପାଇଛି। ବହୁତ ସୁଶୀଳ, ଶାନ୍ତ, ଶିଷ୍ଟ, ପଢ଼ାପଢ଼ିରେ ତାର ବହୁତ ଆଗ୍ରହ ଏବଂ ସେ ଯେତେବେଳେ ମଧ୍ୟ ରାତି 9-10 ମଧ୍ୟ ଫୋନ୍ କଲେ ପଢ଼ୁଛି ବୋଲି ମଧ୍ୟ ଫୋନ୍ରେ ଜଣାଏ। ତାପରେ ଆମେ ତାକୁ ଉତ୍ସାହିତ କରୁଛୁ।
ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁକଦେବ ପଣ୍ଡାଙ୍କ ସମେତ ଶିକ୍ଷକ ମହେନ୍ଦ୍ର କୁମାର ସାହୁ, ସୌମିତ୍ରୀ ପ୍ରଧାନ, ବାସୁଦେବ କୁମ୍ଭାର, ଅରୁଣ କୁମାର ରଣା ଓ ବୃହସ୍ପତି କାଲସେ ପ୍ରମୁଖ ପପୁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ବାଣିଜ୍ୟ ବିଷୟରେ ପାଠ ପଢ଼ି ଭବିଷ୍ୟତରେ ବ୍ୟାଙ୍କିଂ କାର୍ଯ୍ୟ କରିବେ ବୋଲି ପପୁ ଲକ୍ଷ୍ୟ ରଖିଥିବା ପ୍ରକାଶ କରିଛନ୍ତି।
ବହୁତ ଖୁସି ଲାଗୁଛି। ଆମ ହାଇସ୍କୁଲର ହେଡ଼୍ ସାର୍ ଆଉ ସମସ୍ତ ସାର୍ ବହୁତ ଭଲସେ ପଢ଼ାଉଥିଲେ ଆଉ ବହୁତ କିଛି ଶିଖାଉଥିଲେ। ତାଙ୍କ ବ୍ୟତୀତ ଘରେ ମା' ବାପାଙ୍କ ଶ୍ରେୟ ବହୁତ ଅଛି। ଏହି ମୋର ଉନ୍ନତି ପଥରେ ଏହି ସ୍କୁଲର ସମସ୍ତ ସାର୍ ଓ ମା' ବାପାଙ୍କ ଭୂମିକା ଅଧିକ ଅଛି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।